ଗୁଡ୍ ମର୍ଣ୍ଣିଂ, ମୁଁ ବବିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଯାଉଛୁ ଭ୍ୟାକ୍ସିନ୍ ପାଇଁ, ମୁଁ ଓ ମୋ ଭାଇ। ମୋତେ ଇଞ୍ଜେକ୍ସନକୁ ବହୁତ ଡର ଲାଗେ, ଦେଖାଯାଉ କ'ଣ ହେଉଛି। ମୋ ବୋଉ ବି ନେଇନି, ବାବା ହିଁ ନେଇଛନ୍ତି ଫାଷ୍ଟ ଡୋଜ୍। ମୋ ବୋଉ ଡରିକି ଯାଇନି, ମାନେ ଟୀକା ପରେ ହେଇଯାଏ ଜ୍ୱର ବୋଲି, ତ ତାକୁ ଆମେ ବାଧ୍ୟ କରୁଛୁ ଦେବା ପାଇଁ। ଆପଣମାନେ ବି ଟୀକା ନେଇ ନିଅନ୍ତୁ, ଯିଏ ବି ନେଇନାହାନ୍ତି, ବହୁତ ଜରୁରୀ ନେବା। ଡର ଲାଗୁଛି, ଦେଖାଯାଉ।
ଆଉ ସେ ଯେଉଁ ଫାଷ୍ଟ ଗୋଟେ ସାନ କବାଳ, ଆଉ ସବୁ ତ ଗୋଟେ ପ୍ରକାର।
मैं आपसे गुजारिश करता हूं कि आप लोग जिन भाइयों ने
ଏବେ ଭ୍ୟାକ୍ସିନ୍ ଦେଇକି ଆମେ ପଳେଇ ଆସିଲୁ। ଆଜି ବହୁତ ଖରା ହେଉଛି ଆଉ ମୋତେ ତ ଇଞ୍ଜେକ୍ସନ୍ ଡର ଲାଗେ ବୋଲି କହିଥିଲି, କିନ୍ତୁ ଇଞ୍ଜେକ୍ସନ୍ ତ ନର୍ମାଲ୍ ଇଞ୍ଜେକ୍ସନ୍ ଦେହ ଖରାପ ହେଲେ ଦିଆଯାଏ, ଆଉ ଏ ଭ୍ୟାକ୍ସିନ୍ ମଧ୍ୟରେ ବହୁତ ଫରକ ଅଛି। ମୋତେ କିଛି ବି କଷ୍ଟ ହେଲାନି, ଗୋଟେ ସେକେଣ୍ଡ ଲାଗିଲା ଆଉ ଦେଇଦେଲେ। ଆଉ ମୁଁ ବହୁତ ଡରି ଯାଇଥିଲି କାଟିବ ବୋଲି, କାରଣ ସେଠି କିଛି ଆଉ କାହାକୁ ଏଲାଉ କଲେନି, ବାବାଙ୍କୁ ନାହିଁ କି ଆଉ ମୋ ଭାଇକି ନାହିଁ। ମାନେ ଗୋଟେ ସାଇଡ଼୍ ଫିମେଲ୍, ଗୋଟେ ସାଇଡ଼୍ ମେଲ୍, ତ କିଛି ବି କଷ୍ଟ ହେଲାନି। ଆଉ ଏମିତି ତ ଜ୍ୱର ହୋଲି ତ କିଛି ଫିଲ୍ ହେଉନି, ଦେଖାଯାଉ। ଆଉ ଏବେ ମୁଁ ଟିକେ ଫ୍ରେଶ୍ ହେଇଯାଏ, ଦେନ୍ ବନେଇବି ଆଜି ସ୍ପେଶିଆଲ୍ ଛତୁ ଭଜା। ତ ଚାଲନ୍ତୁ ବନେଇବା। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଛତୁ ଭଜା। ଛତୁ ଭଜା ବନେଇବା ପାଇଁ ମୁଁ ଏଠି ଛତୁ ନେଇଯାଇଛି, ଆଉ ଅଦା ରସୁଣ ଛୋଟ ଛୋଟ କାଟି ନେଇଯାଇଛି, ଆଉ ଏଠି ପିଆଜ। କଡ଼େଇରେ ତେଲ ଗରମ ହେଇଯାଇଛି। ମୁଁ ପ୍ରଥମେ ଛତୁକୁ ଟିକେ ଭଲ ଭାବେ ରୋଷ୍ଟ କରିଦେଉଛି। ସେମିତି ବି କଲେ ହେବ, କିନ୍ତୁ ମୋତେ ଛତୁ ଛାଣିକି ଭଜା କଲେ ବହୁତ ଟେଷ୍ଟ ଲାଗେ। ଛତୁରେ ଟିକେ ଲୁଣ ଗୋଳେଇକି ତାହାକୁ ମୁଁ ପ୍ରଥମେ ଛାଣି ନେଉଛି। ଛତୁ ଭଜା ବନେଇବା ବହୁତ ଇଜି ଆଉ ବହୁତ ଝଟପଟ ହେଇଯାଏ। ଭେଜ୍ ଦିନରେ କ'ଣ ବନେଇବ? ଯଦି କିଛି ଗେଷ୍ଟ ଆସିଲେ ତାହେଲେ ଛତୁ ଭଜା ଏମିତି କିଛି ବନେଇକି ଦେଇପାରିବେ, ସ୍ପେଶାଲ୍ ଆଇଟମ୍, ଆଉ ବହୁତ ଭଲ ଲାଗେ।
ଆଜି ପୁଣି ଇଚ୍ଛା ହେଲା ଚକୋଲେଟ୍ କେକ୍ ବନେଇବା ପାଇଁ। ଛତୁ ଭଜା ବନେଇଲା ଟାଇମ୍ରେ ହିଁ କେକ୍ ପାଇଁ ଯାହା ଦରକାର ତାହା ମୁଁ ପ୍ରିପାରେସନ୍ କରି ରଖିଦେଉଛି। ତେଲ ଗରମ ହେଲା ପରେ ସେଥିରେ ଅଦା ରସୁଣ ପକାଇ ତାହା ଭାଜି ହେଲା ପରେ ପିଆଜ ପକାଇ ନେବେ।
ଏଥିରେ ମୁଁ ପକାଇ ଦେଇଛି ହଳଦୀ, ଲୁଣ ଆଉ ମସଲା ଗୁଣ୍ଡ। ଦେଖିପାରୁଥିବେ ପିଆଜର କଲର୍ କେମିତି ଚେଞ୍ଜ ହେଇ ଆସିଛି। ଏଥିରେ ପକାଇ ନେବେ ଏବେ ଚିଲି ସସ୍ ଟିକେ। ଏଥିରେ ପକାଇଦେବେ ଲଙ୍କା ଗୁଣ୍ଡ। ପିଆଜ ପୁରା କଷି ହେଇସାରିଲାଣି, ତାପରେ ନେଇଯିବେ ଏବେ ଛତୁ। ଏବେ ଆପଣଙ୍କର ରେଡ଼ି ହେଇଗଲାଣି ଛତୁ ଭଜା। ବହୁତ ହି ସିମ୍ପଲ୍, ମୁଁ ଏଥିରେ କିଛି ବେଶୀ ମସଲା ୟୁଜ୍ କରିନି, ବହୁତ ହି ସିମ୍ପଲ୍ ବନେଇଛି। ତ ଆପଣ ବି ଘରେ ବନାନ୍ତୁ, କେମିତି ହେଇଛି କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.
Cake ପାଇଁ ଯାହା ପ୍ରିପାରେସନ୍ କରିଥିଲି ତାହାକୁ ମୁଁ ଓଭେନରେ ଏବେ ରଖିଦେଉଛି ମିନିମମ୍ 30ରୁ 40 ମିନିଟ୍ ପାଇଁ।
କେକ୍ କେକ୍, ହଁ, ବସ ବସ ବସ।
ବସ୍, ହାତ ମାରିବନି ହେଲା। କେମିତି ଖାଇଦ? କେମିତି ହେଇଛି କେକ୍ ଦେଖନ୍ତୁ। ସେଦିନ ବନେଇଥିଲି ଖାଲି ସିମ୍ପଲ, ଆଉ ଏବେ ଟିକେ ଡେକୋରେସନ କରିଦେଇଛି। ହଁ, ହେଲା, ପ୍ଲିଜ ରଖ, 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 ଥାଉ ଥାଉ। କିଏ ଖାଇବ? କିଏ ଖାଇବ? କିଏ ଖାଇବ? ହଁ, ଚକା ପକେଇ ବସ, ଚକା ପକେଇ। କେମିତି ହେଇଛି?
ବଢିଆ ଲାଗୁଛି।
ଭଲ ଲାଗୁଛି। ଆପଣମାନେ ବି ଖାଆନ୍ତୁ ଆଉ ଘରେ ବନାନ୍ତୁ। ଆଜିକାଲି ଆଉ ତ ବାହାରେ ଲକଡାଉନ ଯୋଗୁଁ। କ୍ରିସ୍, କ୍ରିସ୍, ଏଇଠି କହିଦେ, ଏଇଠି ଏବେ ଟିକେ ୟାମି କହିଦେ, ୟାମି। ଦେଖ ଦେଖ, ସେ କେମିତି ଅନଉଛି। ଏ କ୍ରିସ୍, ନିଅ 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 ନିଅ। ସିଏ ଏବେ ଶଙ୍ଖ ଫୁଙ୍କୁଛି। କ୍ରିସ୍, ବନ୍ଦ କରିଦିଅ, ବନ୍ଦ କରିଦିଅ, ପାଠ ପଢ଼ିବା, ବନ୍ଦ କରିଦିଅ। ପୁଅ ବି ଦେଖୁଛି ହନୁମାନ। ତାକୁ ଯଦି କହିବି ମୁଁ ପାଠ ପଢ଼ିବା ପାଇଁ କିମ୍ବା ABCD video ଲଗେଇବା ପାଇଁ, ସେ କେମିତି ରିଆକ୍ସନ୍ କରୁଛି ଦେଖ। ମାନେ ସେ ତା ମାଇଣ୍ଡରେ କେଉଁଠୁ କେମିତି ଆସିଲା ମୁଁ ଜାଣିନି। ମୁଁ ତ ଏତେ ବଡ଼ ଭକ୍ତ ନାହିଁ। ସେ ପୁରା ଭକ୍ତ ହନୁମାନଙ୍କର ଆଉ ସାଇବାବାଙ୍କର ଆଉ ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ। ଆଉ ଦେଖନ୍ତୁ। କ୍ରିସ୍, କ'ଣ କରୁଛ? କ'ଣ କରୁଛ? ABCD ଲଗେଇବା ନା? ଏ ଦେଖ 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 ଦେଖ, ମୋ ହାତ କେମିତି ଧରିଛି ଦେଖ। ABCD ଲଗେଇବା, ABCD। ହଁ, ଆଉ କ'ଣ ଲଗେଇବା? କ'ଣ ଲଗେଇବା? କ'ଣ ଲଗେଇବା? ସାଇବାବା, ସାଇବାବା, ସାଇବାବା ଲଗେଇଦା। ହଁ, ହନୁମାନ ଲଗେଇବା ନା? ହନୁମାନ। ଆଚ୍ଛା, ଦେଖ ଦେଖ ଦେଖ, ଦେଖିଲ, ହନୁମାନ କହିଲେ ସେ କେମିତି ହାତ ଛାଡ଼ିଦେଲା। ABCD ଲଗେଇକି, ABCD।
आ गया तो वो सबको खा जाएगा।
ABCD।
वो भेष बदल के तुम्हें खाना चाहेगा।
ABCD ଲଗେଇବା। ABCD, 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 ABCD। ପାଠ ପଢିବାନି କ୍ରିସ୍, ଖାଲି ଭକ୍ତ। ପାଠ ପଢିବା। ABCD ଲଗେଇବା। ABCD, ABCD, ABCD। Chris, ହେଇଗଲା। ବଡ଼ ହେଲେ ଭକ୍ତ, ଏବେ ନାଇଁ। ପାଠ ପଢିବା, ପାଠ ପଢିବା। ABCD ଲଗେଇବା ହେଲା। ପାଠ ପଢ ABCD। Hanuman ନାହିଁ, ABCD, ABCD। Hanuman ନାହିଁ, ABCD, ABCD ବାବା। ହନୁମାନ ନାହିଁ। ବସ। ଆଉ କଣ? ଆଉ କଣ? ଖାଇବା, ଖାଇବା। ଆଉ ABCD ଲଗେଇବା, ABCD।
ଏବେ ଭକ୍ତ ହେଇଯାଇଛି, ଦେଖୁଛି ମହାଭାରତ। କ୍ରିସ୍ ଦେଖୁଛନ୍ତି କାର୍ଟୁନ। ଏଠି ବାବା ଛାଣୁଛନ୍ତି। ଆଜି ମେଘୁଆ ପାଗକୁ ଛଣା ଚିପ୍ସ, କଟି ପୋଟଳ, ଆଳୁ, କୋବି। ଏଠି ବାବା ଛାଣୁଛନ୍ତି, ଏଠି ବୋଉ ମାଗୁଛି ଖାଇବାକୁ ଦିଅ। ଏପଟେ ଟିକେ ହାଇ କରିଦିଅ। ହଁ, ଏଠି ଛଣା ହେଇନି, ଏଠି ବୋଉ ଜଗିଛି ଖାଇ ବୋଲି। ଆମକୁ କିଏ ଦିଅ। ଡୁଗୁ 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 ଡୁ ଡୁଗୁ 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 ଡୁ। କ୍ରିସ୍, ଡିଡି କରିଦିଅ, ଡିଡି ମାମା ସହିତ। ଆଉ ଥରେ, ଆଉ ଥରେ। ହଁ, ଦେଖ ନା, ମାମାକୁ ଦେଖ। ଡିଡି ଡି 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 ଡିଗି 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 ଡିଗି। କ୍ରିସ୍ କହୁଛି କି ଆଉ ଥରେ, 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 ଆଉ ଥରେ। ଏବେ ରାତି 9ଟା ବାଜିଲାଣି। ହଁ ଲୋ ବାବା, ରାତି 9ଟା ବାଜିଲାଣି, ଘରେ ବହୁତ ଗରମ ହଉଛି। ତ ଏବେ ଆମେ ବାରିପଟେ ବସିଛୁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଭୁଲିବେନି। ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଗକୁ ଆପଣମାନଙ୍କୁ ନ୍ୟୁ ନ୍ୟୁ ଭିଡ଼ିଓ ସବୁ ଦେଖିବାକୁ ମିଳିବ। ଆଉ ଏବେ ରହୁଛି। Thank you, bye bye, tata.